ଗାଇସ୍, ତ ଦେଖିପାରନ୍ତି କୋଉ ଭଳିଆ ଭାବରେ ଗୋଟେ ଗଛରେ ଚଢିଛି ମାଙ୍କଡ଼। ମୋ ତାଳ ଆସିଗଲା, ଏବେ ବାଇନ ଖାଇବ ଖାଇ। ତ ହ୍ୟାଲୋ ଗାଇସ୍, ତ ଆଜିର ବ୍ଲଗଟିକୁ ଏଠୁ ଷ୍ଟାର୍ଟ କରିବା। ଆଉ ଟାଇଟେଲ୍ ଥମ୍ବନେଲ୍ ଲାଗି ତ ଜାଣିସାରିବେନି ଆଜି କୋଉ ବିଷୟ ଉପରେ ପୁରା ହେଉଛି, ପୁରା ଆଜି ବୋବାଲ ହବ। ଆଜି ଯାଉଛୁ ଆମେ ତାଳ ଖାଇବା ପାଇଁ। ଆଉ ଖରା ଦିନ ତ ଆସିଲାଣି, ଯୋଉ ଖରା ହେଉଛି ଆଉ ତାଳ ଟିକେ ନ ଖାଇଲେ ହବନି। ତାଳ ହେଇଛି ନା ଏବେ?
ତାଳ କହିଲେ ଆଉ କଣ?
ନା, ମୁଁ ତାଳ ହିଁ କହିଛି। ତ ଯାଉଛୁ ଆମେ ତାଳ ଖାଇବା ଆଉ ଦେଖିବା ତାଳ ହେଇଛି କି ନାହିଁ। ଇଏ ତମେ କହୁଛନ୍ତି କ'ଣ ହେଇଛି, ମୁଁ ମନା କରୁଛି ନା ହେଇନି ବୋଲି। ଦେଖିବା କ'ଣ ହେଉଛି, ଲୋକେସନ୍ ଉପରକୁ ଗଲେ ଜଣା ପଡ଼ିବ। ଚାଲନ୍ତୁ ଜଲ୍ଦି ଯିବା ଲୋକେସନ୍ ଉପରକୁ, ତାଳ ଖାଇବା। ତ ହ୍ୟାଲୋ ଗାଇସ୍, ତ ଫାଇନାଲ ଆସି ଲୋକେସନରେ ପହଞ୍ଚ ଗए ହଁ। ଏବେ ଆମେ ତାଳ ଖାଏଂ, ତ ଚାଲେଂ, ଆସ, କମ୍ ଅନ୍, let's go. ହଁ, ତାଳ ଖାଇବା। ଆବେ ଏରା ଛୋଟ ଛୋଟ ହେଇଯିବେ।
ଛୋଟ ଛୋଟ ଭଲ ହବ ବା।
ହଁ, ହଉ, ଏ ଦାଟା ଦଉନ ତାକୁ, ଦାଟା ଦେ।
ମୁନା, ମୁନା ନେଇ କୁଆଡେ ପଳେଇଛି?
ମୁନା। ତ ଆମେ ଯାଉଛୁ ସେକର ପଟେ ତାଳ ଗଛ ଅଛି, ସେଠି ଗୋଟେ ପିଲା ଆମର ଅଛି, କହୁଛି ସେପଟେ ଭଲ ହେଇଛି ବୋଲି ତାଳ। ତ ବର୍ତ୍ତମାନ ଆମେ ସେଇଠିକି ଯାଉଛୁ ଆଉ ସେଠିକି ଗଲା ପରେ ଦେଖା ହବ। ଗାଛ ତ ଦେଖିପାରନ୍ତି କୋଉ ଭଳିଆ ଭାବରେ ଗୋଟେ ଗଛରେ ଚଢିଛି ମାଙ୍କଡ଼, ଦେଖନ୍ତୁ। ଓହୋ, ତାଳ ହେଇଛି। ଆମେ ଦେଖିକି ବେ, ଦେଖିକି ଦେଖିକି।
ଆବେ ତୋ ଉପରେ ପଡିବ ଦେଖିକି।
ମୋରି ଆଡ଼େ ଉଠୁଛି କଣ?
ମଥାରେ ଓଢ଼ଣା ଦେଇ ଶାଶୁ ଘର ଚାଲି ଯିବି। ଭାଇ, ତୋ ଶାଶୁ ଘରଟା କୋଉଠି ଲୋ?
ମୋ ଶାଶୁ ଘରଟା ଆଗରେ ଅଛି।
ହେଇ, ଲାଜ ଲାଗୁ ବଟ ଆପଣ କିଛି କୁହନ୍ତୁ।
କଣ କହିବୁ, ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଡ଼େ ଉପରକୁ ଅନାନ୍ତି, ପିଲା ପରିଶ୍ରମ କରୁଛନ୍ତି।
ଇଏ ଆମ ଓଟି ବାବୁ।
କେତେ ପରିଶ୍ରମ।
ହଁ।
ଖରା ଯୋଉ ଭଳି ଭାବରେ ହଉଛି। ଲମ୍ବା ଲମ୍ବା
ଚୁଲ।
ଆଉ ହଉନି, କ୍ୟା କରେଙ୍ଗେ?
ହବ ହବ, ସବୁ ହବ, ଟିକେ ଟିକେ କାଠେଇ ଦବା।
ଖାଇବା। ହଉ ହଉ, ତୁ ଗୋଟେ କାମ ଓହ୍ଲେଇ ପଡ, ଟିକେ ରେଷ୍ଟ ନେଇଯା, ଭାବିବା ଗୋଟେ କଣ କରିବା ଆଉ।
ନହେଲେ ଆରଟା ଖାଇକି ଯିବୁ।
ଶୁଣୁ, ପେଣ୍ଟରେ କେମିତି ମାରିବୁ?
ପୁଷ୍ପା ରାଜା।
ପୁଷ୍ପା ଝୁକେଗା ନାହିଁ, ଝୁକାଏଗା। ତ ଫାଇନାଲି ଗୋଟେ ପିଲା ଗଛକୁ ଚଢିଥିଲା, ଗଛକୁ ଚଢିଗଲାନି ଆଉ ତାଳ ଖାଇବା ସ୍ୱପ୍ନ ଆମର ଚୁରମାର ହେଇଗଲା। କଣ କରିବା, କେମିତି କଣ ଖାଇବା, ଯେମିତି ହେଲେ ଆଜି ଖାଇବା। ହଁ କାଳୁ, ହୋଏଙ୍ଗା ନା? ଫେର କୋଉଠିକି ଯିବା ବେ?
ସେଇଟା ସେ ଚଢିବେ ନେଇକି ସେଇଠିକି ଚାଲ।
A few moments later.
ହଁ, ଦେଖ, ତାଳ କଟା ହେଲା, କଟା ହେଲା, କଟା ହେଲା, କିନ୍ତୁ ତଳେ ପଡୁନି। ଆବେ କଟୁନି ନା କଣ? ହଁ, ଢୋ ଏ ଆଣେ, ଯାଇ ସେ ତାଳଟା ଆଣେ। ଏଇ ଦି କାନ୍ଦି କଟା ହେଇଗଲା, ଆଉ ଗୋଟେ କାନ୍ଦି କଟା ହେଲା ପରେ ତାପରେ ଖିଆ ହବ ତାଳ। କୋଉ ଭଳି ଭାବରେ ସବୁ ଦର୍ଶକମାନେ ଏଠି ଦେଖୁଛନ୍ତି ଠିଆ ହେଇକି, ଦେଖନ୍ତୁ। ହଁ, ଏଇ ଢୋ, ତମେ ଆଜି ତାଳ ଖାଇବ?
ହଁ, ଖାଇବି ଯେ, ମୁଁ ଟିକେ ଗେମ୍ଟା ଖେଳିଲେ।
ଆଉ ତମେ ଆଜି ତାଳ ଖାଇବ କୁଣ୍ଢେଇ ହୋଇସ୍। ଇଏ ସେ କ୍ୟା ହୋ ରହା ରେ? ଖରାଦିନ ପାଇଁ ନୁହଁ ବିଟେକ୍ସ। ଏ ଦେଖନ୍ତୁ କୋଉ ଭଳି ଭାବରେ ସବୁ ଠିଆ ହେଇକି ତାଳ କାଟିକି ଖାଇଗଲେଣି। ଖାଇଯା ବାଇନ, ଖାଇଯା, କିନ୍ତୁ ଭାଗ ନାହିଁ ତମର। ତ ଫାଇନାଲି ତାଳ ପାରିଦେଲୁ। ଦେଖନ୍ତୁ କୋଉ ଭଳି ଭାବରେ ସବୁ ବସିକି ଖାଉଛନ୍ତି, ମତେ କେହି ପଚାରୁନାହାନ୍ତି, କିନ୍ତୁ ମୁଁ ତାଳ ଆଣିକି ଖାଉଛି। ଖାଇଯା ଭାଇନ, ଖାଇଯା। ଏ କଟିଲେ ତ ଖାଇବୁ ନା କେମିତି? ମୁନା, ଗୋଟେ କାଟିଦେ ମୁନା।
ମୁଁ ଖାଇନି, ତୁ ଖାଇଦେବୁ ଦେଖିଆ କେମିତି।
ତାଳଟା ତ ଫାଇନାଲି ପାରିଲୁ, ଆଉ କେମିତି ଟେଷ୍ଟ ଲାଗୁଛି?
ୱାଣ୍ଡରଫୁଲ।
ଏଇ ୱାଣ୍ଡର, ମୋ ତାଳ ଆସିଗଲା, ଏବେ ବାଇନ ଖାଇବ। ଖାଇଯା ବାଇନ, କଣ ଖାଇଯା।
କଣ ଅଛି?
ରହ, ଏମିତି ଛଡ଼ାନ୍ତି।
ନା, ମୋର ଗୋଟେ ହବ ନା ନାଇଁ?
କେମିତି ଲାଗୁଛି?
ଲାଗମା।
ପୁରା ଲାଗମା।
ଲାଗ।
Plug-in hybrid.
ପାଳି ଟିକେ କାଟିଦେ। ଗୋଟେ କଟିଲା, ଆଉ ସବୁ କଟିଲା।
ଏଇ 30ଟା ଦିନ।
ଇଏ ଆଉ କିଛି ପାଉନି, ଖାଲି ଭିଡିଓଟାକୁ ଅନ୍ କରିଦଉଛି।
କାମୁଡ଼ି ଖାଇଯା। ସେ 10 ଦିନ ହେଲା ଖାଇଲିଣି।
ଚାଲନା, ମୁଁ ପାହାଡ଼।
ଖାଲି ଖାଇଯା ନୁହଁରେ ବ, ଖାଲି ଖାଇଯା।
ଟେଷ୍ଟ ଆଜ ଟିକେ ଇନ ଦରକାର, ପେଟ ଗରମ ହେଲେ।
କାଲି କ୍ଲିପ୍ କଲା ମୁନାର, ମୁଁ କହିଲି ଏଟା ପଇଲା ଯୋଉ ହନୁମାନ ପଡିଆ ଗାଡିଟା କାଲି ନା ପରଦିନ, ପହରଦିନ ଯୋଉ ଆସିଥିଲେ ଏଠିକି।
ତ ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ତାଳ ଖାଇଦେଲୁ। ଆଉ ତାଳ ଖାଇସାରିଲା ପରେ ଏବେ ଆଗମନ କରୁଛୁ ଘରକୁ। ପ୍ରବଳ ଖରା ହେଲାଣି। ଆଉ ରିଙ୍କୁ, ଖରାଟା କେମିତି ହେଉଛି ରେ? ପୁରା ମାନେ ଅଲଗା ପ୍ରକାର ଖରା ହେଉଛି, ବହୁତ ଜୋର ଖରା ହେଉଛି। ମାନେ 2-4 ଦିନ ଭିତରେ ଏତେ ଜୋର ଖରା ହେଉଛି, ଗରମ ବି ପ୍ରବଳ ହେଉଛି ନୁହଁ ନା? ପ୍ରବଳ ଗରମ। ମୁନା ଦେଖନ୍ତୁ ସେଇଭଳି ଭାବରେ, ମାନେ ବାଟରେ ଗଲାବେଳେ ବି ସେ ତାଳ ଖାଇ ଖାଇଯିବ, ଯେମିତି ତାଙ୍କୁ ଗରମ ଲାଗିବନି ତ ଥଣ୍ଡା ଲାଗିବ ପୁରା। କି ପବନ?
ନାଚୁରାଲ।
ଏସି। ହଁ କାଳୁ, ତାଳଟା କେମିତି ଲାଗିଲା?
ତାଳଟା ମସ୍ତ ଲାଗିଲା, ଗୋଟିଏ ନେଇଛି ଆମ ଝିଅ ନାଗି ଆଉ।
ହଉ।